ନମସ୍କାର, welcome to Patayat Logician। ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି +2 first year logic chapter number 12। ଆପଣମାନେ ଦେଖୁଛନ୍ତି, ଆପଣଙ୍କର ବୁକ୍ରେ ଦେଖିବେ ଚାପ୍ଟର ନମ୍ବର 11 ଥାଇପାରେ। ଆପଣଙ୍କ ଯେଉଁଟା କଜେସନ୍ ବା ଆପଣଙ୍କର କାର୍ଯ୍ୟକାରଣ ଭାବ, ସେଇଟା ଦେଖିବେ। ସେ ଚାପ୍ଟରର ଡିସ୍କସନ୍ ହେଉଛି। ଏଇଟା 5 ନମ୍ବର ଭିଡ଼ିଓ। ବହୁତ ସୁନ୍ଦର ଭାବେ ଆପଣ ଡିସ୍କସନ୍ ହେଉଛି। ପଏଣ୍ଟ ନମ୍ବର ଆଜି ଦେଖିବା, 5 ନମ୍ବର ଭିଡ଼ିଓର 5 ନମ୍ବର ପଏଣ୍ଟ ଟିକେ ଦେଖିବା ଯେ କାରଣ କ'ଣ ବା କାରଣ ସହିତ କାର୍ଯ୍ୟରେ କିଭଳି ଲିଙ୍କ ରହୁଛି, ତାକୁ ଆଜି ଦେଖିବା। ଏଥିରେ ଆମେ ଦେଖିବା ସମସ୍ତ ଉପକରଣ ସମଷ୍ଟି କିଭଳି କାରଣ ସୃଷ୍ଟି ହେଉଛି ବା ମେନ୍ ଜିନିଷ ଆମେ ଖୋଜିବା ପାଇଁ ଚେଷ୍ଟା କରିବା, ଉପକରଣକୁ କେମିତି ଜାଣିବା 5 ନମ୍ବର। ଏବଂ 6 ନମ୍ବର ପଏଣ୍ଟଟା ଆମେ ଦେଖିବା ଦୁଇଟା କାର୍ଯ୍ୟ, ପର୍ଯ୍ୟାପ୍ତ କାରଣ ଆଉ ଗୋଟେ ହେଲା ଆବଶ୍ୟକ କାରଣ କ'ଣ ଦେଖିବା। 6 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବେ 1, 5 ନମ୍ବର ଆଉ 6 ନମ୍ବର ପଏଣ୍ଟ ଦେଖନ୍ତୁ, ଟୋଟାଲ୍ 9ଟା ପଏଣ୍ଟ ଡିସ୍କସନ୍ କରୁଛୁ। ଆଜି ମୁଁ 5 ନମ୍ବର ବୁଝିମି ଆଉ 6 ନମ୍ବର ବୁଝିମି, ତାପରେ ଆପଣଙ୍କ 7, 8 ଆସିଯିବ। ତ ପ୍ରିଭିୟସ୍ ଆପଣ ଚେକ୍ କରନ୍ତୁ, ସବୁକିଛି ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଫାର୍ଷ୍ଟ ଇୟର୍ ଅଛି, ସେକେଣ୍ଡ ଇୟର୍ ଅଛି, ଆପଣ ସବୁକିଛି ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ପଟାୟତ ଲଜିକ୍ସ ଲେଖା ହେଇଛି, ସେଇଠି ଆପଣ ଦେଖିବେ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଆସିବ ସବୁ ପ୍ଲେଲିଷ୍ଟ। ସେଇଠି ଆପଣଙ୍କର ପ୍ଲେଲିଷ୍ଟ ହିଁ ଚେକ୍ କରିକି ଦେଖିବେ ଯେ ସବୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଅଛି, ଆପଣ ସିରିଏଲି ଅଛି, ସେକେଣ୍ଡ ଇୟର୍ ପୁରା କଭର୍ ଅଛି, ଆପଣ ଦେଖିବେ। ଇଂଲିଶ ମିଡ଼ିୟମ୍ ପାଇଁ ପୁରା ବ୍ୟସ୍ତ ହେବାର ନାହିଁ, ସବୁକିଛି ଆଭେଲେବଲ୍ ଅଛି, ଆପଣମାନେ ଯାଇ ଚେକ୍ କରନ୍ତୁ। ତ ଏବେ ରହିଲା ଆମେ ଡିସ୍କସନ୍ କରିବା କ'ଣ 5 ନମ୍ବର ପଏଣ୍ଟର, ଯେଉଁଟାକି ରହୁଛି ଆପଣଙ୍କର କାରଣ ସମସ୍ତକ ଉପକରଣ ସମଷ୍ଟି। ଦେଖନ୍ତୁ, କାରଣ ହେଉଛି କ'ଣ ସେ କହିବା ପାଇଁ ଚାହୁଁଛୁ। କାରଣ ହେଉଛି ଏମିତି ଗୋଟେ ଜିନିଷ ଯିଏ ସମସ୍ତ ଉପକରଣ ସମଷ୍ଟି ହେଲା, ଏଇଟା ହେଲା କାରଣ ସେ କହିବା ପାଇଁ। ଉପକରଣ କାଭାଲତ୍ରିଟ୍ କ'ଣ କହିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କାଭାଲତ୍ରିଟ୍ କହିଲେ ଯେ ଯାହା କାର୍ଯ୍ୟ ସଂଗଠନ ନିମିତ୍ତ ଅପରିହାର୍ଯ୍ୟ ତାହା ଉପକରଣ। ଅର୍ଥାତ୍ ତୁମେ ମାନେ ସିଏ କହୁଛି ଯାହାକୁ ଆପଣ ଧରିବା ପାଇଁ ପଡ଼ିବ, ଅର୍ଥାତ୍ ଅପରିହାର୍ଯ୍ୟ ମାନେ ଯେଉଁଟାକି ନିହାତି ଆବଶ୍ୟକ, ଯେଉଁ ମାନେ ଯାହା ପାଇଁ ଆପଣ ଗୋଟେ କାରଣ ଘଟିବା ପାଇଁ ବା ଯେକୌଣସି କାର୍ଯ୍ୟ ହେବା ପାଇଁ କାରଣ ଯେଉଁ ଗୋଟେ କାରଣ ଖୋଜି ନେବନି, ବହୁତ ଗୁଡ଼ା କାରଣ ମିଶିକି ଯଦି ଆପଣ ସେ କାର୍ଯ୍ୟଟା ଘଟଣା ହେବ, ତାହେଲେ ସେଇଟା ହେଲା ଆପଣଙ୍କର ଉପକରଣ। ଅର୍ଥାତ୍ ଖାଲି କାରଣକୁ ନେଲେ ହେବନି, ଯାହା କାର୍ଯ୍ୟ ସଂଗଠନ ପାଇଁ ଅପରିହାର୍ଯ୍ୟ, ଅର୍ଥାତ୍ ସିଏ ବି ଆବଶ୍ୟକ ଅଛି ଗୋଟେ କାର୍ଯ୍ୟ ହେବା ପାଇଁ, ସେଟାକୁ ଉପକରଣ ବୋଲି କୁହାଯାଏ। କାଭେରିଟ୍ କହିଲେ ଏହାକୁ ମଧ୍ୟ କାର୍ଯ୍ୟ ଉତ୍ପନ୍ନ ଇଏ ଏକ ଆବଶ୍ୟକ ଅଙ୍ଗ ହେଇଥିବାରୁ ଏହାକୁ ଘଟକ ମଧ୍ୟ କୁହାଯାଏ। ତାହେଲେ କ'ଣ କୁହାଯାଏ? ଏ ଉପକରଣକୁ ଘଟକ ମଧ୍ୟ କୁହାଯାଏ। ମନେ ରଖନ୍ତୁ, କାଭେରିଟ୍ କହିଲେ। ମିଲ୍ କହୁଥିଲେ କ'ଣ? ମିଲ୍ କହୁଥିଲେ ଯେ କାରଣ ହେଉଛି ଆପଣଙ୍କର କେବଳ କ'ଣ ନା ଆପଣଙ୍କର ଭାବାତ୍ମକ ଏବଂ ଅଭାବାତ୍ମକ ଉଭୟ ଉପକରଣ ସମଷ୍ଟି ହିଁ ଆପଣଙ୍କର କାରଣ ସୃଷ୍ଟି ହେଉଛି। ଏଇଟା ସେ ମିଲ୍ ଆଗରୁ କହିଥିଲେ, କିନ୍ତୁ ଏଠି ଆମେ ଯେହେତୁ ଉପକରଣକୁ ବେଶୀ ଫୋକସ୍ କରୁଛେ, କାଭେତ୍ରି ଉପକରଣ କଥା କହିଛନ୍ତି। କାଭେତ୍ରି ଆହୁରି କ'ଣ କହିଲେ ନା ଏଇ ଯେଉଁ ଉପକରଣ ଅଛି, ଉପକରଣ ସିଏ କହିବା ପାଇଁ ଚାହିଁଲେ ସେ ଦୁଇ ପ୍ରକାର। କାଭେତ୍ରିଙ୍କ ମତ ଅନୁସାରେ ସେ କହିଲେ ଉପକରଣ ଦୁଇ ପ୍ରକାର, ଗୋଟେ ହେଲା ଭାବାତ୍ମକ ଉପକରଣ, ଆଉ ଗୋଟେ ହେଲା ଅଭାବାତ୍ମକ ଉପକରଣ। ଭାବାତ୍ମକ ଉପକରଣ କ'ଣ? ଯେଉଁଟାକି ସଦର୍ଥକ ରହିବ ସେ କଥାରେ, ମାନେ ଯେକୌଣସି ଘଟଣା କାର୍ଯ୍ୟ ଘଟଣା ହେବା ପାଇଁ ବା କାର୍ଯ୍ୟ ସଂଗଠିତ ହେବା ପାଇଁ ଯେଉଁଟା ସଦର୍ଥକ ପାର୍ଟ, ଯେଉଁଟା ପଜିଟିଭ୍ ପାର୍ଟ, ସେଇଟା ହେଲା ଭାବାତ୍ମକ ରହିବ। ଆଉ ଯେଉଁଟା ଅଭାବାତ୍ମକ ରହିବ, ଯେଉଁଟା ନଞ୍ଜର୍ଥକ ବା ନେଗେଟିଭ୍ ପାର୍ଟ, ଯେଉଁଟାକି ନିହାତି ସେଇଟା ନହେଲା ପାଇଁ ଏଇ ଜିନିଷ ହେଇଗଲା, ସେଇଟା ହେଲା ଆପଣ ନଞ୍ଜର୍ଥକ ବା ଅଭାବାତ୍ମକ ଉପକରଣ ରହିବ। ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖିଲେ ଆପଣ ସବୁ ବୁଝିପାରିବେ, କିଛି ବି ଆପଣ ଡାଉଟ୍ ରହିବନି। ବାସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଭାବାତ୍ମକ କହିବା କଥା ହେଲା, ଭାବାତ୍ମକ ଡେଫିନେସନ୍ ଦେଇଛି, ଯେଉଁ ଉପକରଣର ଉପସ୍ଥିତି ବିନା କାର୍ଯ୍ୟ ସଂଗଠନ ହୋଇପାରିବ ନାହିଁ ତାହାକୁ ଭାବାତ୍ମକ ଉପକରଣ କହିବେ। ଯେ ଯେଉଁ ଉପକରଣ ଉପସ୍ଥିତି ବିନା ସେଟା ଯଦି ନ ରହିବ, ତାହେଲେ ଆପଣ କାର୍ଯ୍ୟ ସଂଗଠିତ ହୋଇପାରିବ ନାହିଁ। ସେଟା ସଦର୍ଥକ, ଯିଏ ଦରକାର ନିହାତି ସେ ଜାଗାରେ ପ୍ରେଜେଣ୍ଟ ହେବା ଦରକାର, ଯେକୌଣସି ଘଟଣା ହେବା ପାଇଁ ସେ ଉପସ୍ଥିତ ହେବା ଦରକାର, ସେଥିପାଇଁ ତାକୁ ହେଲା ଭାବାତ୍ମକ ଉପକରଣ ହେଲା। ଭାବାତ୍ମକ, ଯାହା ଉପସ୍ଥିତ ବିନା କାର୍ଯ୍ୟ ସଂଗଠନ ହୋଇପାରିବ ନାହିଁ, ତାକୁ ଭାବାତ୍ମକ ଉପକରଣ କୁହାହେଲା। ଏକ୍ଜାମ୍ପଲ୍ କ'ଣ? ଜଣେ ଲୋକ ସିଡ଼ିରୁ ଖସି ପଡ଼ି ମରିଗଲା। ଅର୍ଥାତ୍ ଏଇ ଯେଉଁ ମରିଯିବା ଘଟଣାଟା ହେଲା, ଯେଉଁ ଲୋକର କାର୍ଯ୍ୟ କ'ଣ ହେଲା ନା ସିଡ଼ିରୁ ଖସି ପଡ଼ିଲା ଏବଂ ମରିଗଲା। ଯେଉଁ ମରିବା କାମ ପାଇଁ ସେ ଦାୟୀ ଏଠି କାହାକୁ କାହାକୁ ବା କେଉଁ ଉପକରଣଟି ଉପସ୍ଥିତ ଥିଲା ପାଇଁ ହେଲା, କେଉଁଟା ପାଇଁ ଏଠି ମାନେ ଥିବା ଯୋଗୁଁ ହେଲା ନା ସିଡ଼ିର ଦୈର୍ଘ୍ୟ ଟିକେ ଭୁଲଭାଲ ଥିଲା, ଯେଉଁଟାକି ପ୍ରଥମ କଥା କହିଲା, ବା ସିଡ଼ିର ଦୈର୍ଘ୍ୟ ବା ଦୁର୍ବଳ, ସିଡ଼ିର ଦୁର୍ବଳତା ବା ସିଡ଼ିରୁ ଗୋଡ଼ ଖସିଯିବା, କିମ୍ବା ଯେଉଁ ସ୍ଥାନରେ ସେ ପଡ଼ିଲା ସେ ସ୍ଥାନଟା ବହୁତ କଠିନ, କିମ୍ବା ସେ ଲୋକର ବୃଦ୍ଧାବସ୍ଥା, ଏସବୁ ହେଲା ତାର ସବୁ ଗଲା ଏଗୁଡ଼ା ଉପକରଣ। କିନ୍ତୁ ଏଗୁଡ଼ା ଯେହେତୁ ଅଛି ବୋଲି ସେ ଲୋକଟା ମୃତ୍ୟୁବରଣ ହେଲା। ସେ ଲୋକଟା ମରିବାର କାରଣ କ'ଣ ନା ସିଡ଼ିର ଦୈର୍ଘ୍ୟ ବଢ଼େଇଥିଲା, କିମ୍ବା ତାର ସିଡ଼ିର ଦୁର୍ବଳ ହେଇଥିଲା, ବା ସିଡ଼ିରୁ ଗୋଡ଼ ଖସିଗଲା, ବା ଯେ ସ୍ଥାନରେ ପଡ଼ିଲା କଠିନ, ବା ସେ ଲୋକଟା ବୁଢ଼ା ହେଇଯାଇଥିଲା, ବା ବୃଦ୍ଧାବସ୍ଥା, ଏସବୁ ଉପକରଣ ମିଶିଲା ପାଇଁ ତାର ମୃତ୍ୟୁବରଣ ହେଲା। ତେଣୁ ଏଇଟା ହେଲା ଆପଣଙ୍କର ଭାବାତ୍ମକ ଉପକରଣ, ଯେଟା ଅଛି ପାଇଁ ଏ ଘଟଣା ଘଟିଲା ବା ସେ ଲୋକର ମୃତ୍ୟୁ ହେଲା। ଆଉ ଅନ୍ୟ ଗୋଟେ ଦିଗରେ ଦେଖିବା ଅଭାବାତ୍ମକ ଉପକରଣ ନଜରଥକ ଅର୍ଥରେ ଇଏ କହିଲା କ'ଣ ନା ଯେଉଁ ଉପକରଣ ଅନୁପସ୍ଥିତି ବିନା କାର୍ଯ୍ୟ ସଂଗଠନ ହୋଇପାରିବ ନାହିଁ ତାକୁ ହିଁ ଆପଣ ଅଭାବାତ୍ମକ ଉପକରଣ। ଦେଖନ୍ତୁ, ସେଠି ବି ସେ ଏଠି କ'ଣ କହିଲା, ସେଠି ବି ସେଇ ଏକା କଥା। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଉପସ୍ଥିତି ବିନା କାର୍ଯ୍ୟ ସଂଗଠନ ହୋଇପାରିବ ନାହିଁ। ଏଠି ବି ସେ କହିଲା ଅନୁପସ୍ଥିତି ବିନା, ବୁଝିଲା, ଅନୁପସ୍ଥିତି ବିନା କାର୍ଯ୍ୟ ସଂଗଠନ ହୋଇପାରିବ ନାହିଁ।
ବୁଝିପାରିଲେ? ତେଣୁ ଏଠି ଏକ୍ଜାମ୍ପଲ୍ ସେଇ ଲୋକଟା କଥା କହୁଛୁ, ସିଡ଼ିରୁ ଖସି ପଡ଼ି ଲୋକ ମରିଗଲେ। ଲୋକଟି ମରିବାର କାରଣ ଆମେ ଖୋଜିବା ପାଇଁ ପାଇଲୁ ଯେ ଏଇ ଜିନିଷ ଥିଲା, ମାନେ ସେଗୁଡ଼ା ସେଇ ଅବସ୍ଥା ହେବା ଯୋଗୁଁ ଏଇଟା ହେଇଗଲା। ଏଇଟା ନ ମାନେ ନେଗେଟିଭ୍ ଅର୍ଥରେ କ'ଣ ନା ସେଠି କ'ଣ ଲୋକଟିର ଆଶୁ ଚିକିତ୍ସା ଅଭାବ ହେଲା, ଏଇଟା ନେଗେଟିଭ୍। ସେଠି ସେଇ ସମୟ ଯଦି ଭଲ ଚିକିତ୍ସା ଦିଅନ୍ତା, ତାହେଲେ ଲୋକଟା ହୁଏତ ବଞ୍ଚି ଯାଇପାରିଥାନ୍ତା। ତେଣୁ ଏଠି ନଜର କ'ଣ ଧରାଲା ବା ଆପଣଙ୍କର ଅଭାବାତ୍ମକ ଅଭାବ କ'ଣ ରହିଲା ନା ଲୋକଙ୍କୁ ଆଶୁ ଚିକିତ୍ସା ଦିଆହେଇଯାଇ ପାରିଲା ନାହିଁ, କିମ୍ବା ସେଠି କ'ଣ ସେ ଲୋକର ଆଘାତ ସହ୍ୟ କରିବାର ଶକ୍ତି ଅଭାବ ଥିଲା। ଅର୍ଥାତ୍ ଯେଉଁଗୁଡ଼ାକି ଅଭାବ, ଯେଉଁ କାର୍ଯ୍ୟ ଆମେ କରିଥିଲେ ସେ ଲୋକଟା ବଞ୍ଚିଯାଇଥା। ଅର୍ଥାତ୍ ସେ ମରିବାର କାରଣ ଆମେ ଯେଉଁଟା ଅଭାବ ପାଇଁ ଆମେ ଯେଉଁ ଘଟଣା ହେଲା, ସେଇଟା ହେଲା ଅଭାବାତ୍ମକ ଉପକରଣ। ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା। ଆମର ଆପଣ ଜାଣିପାରୁଛନ୍ତି, ଅଭାବାତ୍ମକ ଉପକରଣ କହିବା ଅର୍ଥ ଯେ ସେ ଜିନିଷ ଅଭାବ ହେଲା ବୋଲି ଏଇ କାର୍ଯ୍ୟଟା ଆମକୁ ହେଲା। ତେଣୁ ଯେତେବେଳେ ଦେଖିବେ ଯେଉଁ କାର୍ଯ୍ୟ ଆମେ ଦେଖୁଛେ, ସେ କାର୍ଯ୍ୟ ଯଦି ଆପଣ ଜାଣିବେ ଯେ ଅଭାବାତ୍ମକ କେତେବେଳେ କହିବେ ନା ଯେତେବେଳେ ଅଭାବ ହେବ, ଅଭାବ ଦ୍ୱାରା କାର୍ଯ୍ୟଟି ସଂଗଠିତ ହେବ, ତାକୁ ଆମେ ଅଭାବାତ୍ମକ ଉପକରଣ ବୋଲି କହିବା। ବୁଝିପାରିଲେ? କିନ୍ତୁ ଏଇ କଥାଟା ମିଲ୍ ଆଉ ରିଡ୍ଙ୍କ ମଧ୍ୟରେ ଟିକେ ମତ ପାର୍ଥକ୍ୟ ଦେଖାଯାଏ। କେଉଁଟା ନା ଏ ଅଭାବାତ୍ମକ ଉପକରଣକୁ ଲକ୍ଷ୍ୟ କରି ମିଲ୍ ଆଉ ରିଡ୍ଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଏ। କିନ୍ତୁ ପ୍ରକୃତରେ ସେମାନଙ୍କର ଯେଉଁ ମତ ପାର୍ଥକ୍ୟ, ସେଟା ଭାଷାଗତ ଖାଲି ପାର୍ଥକ୍ୟ, କିନ୍ତୁ ଘଟଣାରେ କୌଣସି ପାର୍ଥକ୍ୟ ନଥାଏ। କାହା କାହା ମଧ୍ୟରେ? ମିଲ୍ ଆଉ ରିଡ୍ଙ୍କ ମଧ୍ୟରେ ଖାଲି ମତ ପାର୍ଥକ୍ୟ ଥାଏ ତାଙ୍କର ଟିକେ, କିନ୍ତୁ ଭାଷାଗତ କୌଣସି ପ୍ରକୃତରେ ତାଙ୍କ ଯେଉଁ ଆକ୍ଚୁଆଲି ତାଙ୍କର ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟ ଘଟଣା ଦୃଷ୍ଟିରୁ କୌଣସି ମାନେ ପାର୍ଥକ୍ୟ ନଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ରହିଲା କାରଣ ଉପକରଣ ସମ୍ବନ୍ଧ, ଯେଉଁଟାକି କାରଣ ଉପକରଣ ଆମେ ମାନେ ଜାଣିଛେ, କାରଣ ସମସ୍ତ କାରଣ ସମଷ୍ଟି ଆମେ ଜାଣିଲେ, କିନ୍ତୁ କାରଣ ଉପକରଣ ସମଷ୍ଟି କ'ଣ ମାନେ ସମ୍ବନ୍ଧ କ'ଣ ଦେଖିବା ନା କାରଣ ଆଉ ଉପକରଣ ଭିତରେ ଲିଙ୍କ କ'ଣ ରହୁଛି ଆମେ ଦେଖିଲେ ନା କାରଣ କ'ଣ ନା କାରଣ ହେଉଛି ନା କ'ଣ ଜିନିଷ ଆମେ କାରଣକୁ ବୁଝିବା ପାଇଁ ଚେଷ୍ଟା କରିବା। କାରଣ କେମିତି ଉପକରଣ ସହିତ ଲିଙ୍କ ରହୁଛି। ଯେଉଁ ଉପକରଣଟି ଆମର ଦୃଷ୍ଟି ବିଶେଷ ଭାବରେ ଆକର୍ଷଣ କରିଥାଏ, ତାହାକୁ କାରଣ କହିବା। ତେଣୁ ଏଠି ଉପକରଣରୁ କାରଣ କେମିତି ଲିଙ୍କ ହେଲା ଜାଣିପାରିଲେ? ମାନେ ଆପଣ ଧର ଯେଉଁ ଗୋଟେ ଗଛଟେ ହେଇଛି, ଗଛଟା ଗୋଟେ ବା ଗଛ ଗୋଟେ ଅଙ୍କୁର ଦେବା, ଗୋଟେ ଗଛ ତିଆରି ହେବା ପାଇଁ ଆପଣ ଦରକାର ହେଲା ମଞ୍ଜି। ଆଗେ କ'ଣ ଦରକାର ହେଲା? ମଞ୍ଜି। ମଞ୍ଜି ସହିତ ଜଳ, ଆଲୋକ, ପବନ ଏ ସବୁଗୁଡ଼ା ଦରକାର ହେଲା। କିନ୍ତୁ ଆପଣ ମେନ୍ କନସେପ୍ଟ ଆପଣ ଏଠି ମେନ୍ ଜିନିଷ କ'ଣ ଦେଖିଲେ? ଯାହା ଆପଣଙ୍କ ଆଖିକି ଦୃଷ୍ଟିକୁ ବିଶେଷ ବିଶେଷ ଆକୃଷ୍ଟ କଲା, ସେ ହେଲା ମଞ୍ଜି। ତେଣୁ ମଞ୍ଜିରୁ ଗଛ ସୃଷ୍ଟି ହେଉଛି ଆମେ ଜାଣିଲେ। ତେଣୁ ଏ ମଞ୍ଜି ହେଲା ଆପଣ ମେନ୍ କାରଣ, ଆଉ ସବୁ ମିଶିକି ଉପକରଣ ହେଉଛି। ଅର୍ଥାତ୍ ଯେଉଁ ଉପକରଣଟି ଏଗୁଡ଼ା ସବୁଗୁଡ଼ା ଉପକରଣ, ମଞ୍ଜି, ଜଳ, ଆପଣଙ୍କର ପବନ, ପାଣି, ଯେତିକି ସବୁ ଅଛି ସବୁଗୁଡ଼ା ହେଲା ଉପକରଣ, ମିଶିକି ଗଛ ତିଆରି ହେଉଛି। କିନ୍ତୁ ଏ ସବୁ ଭିତରେ ଆପଣଙ୍କର ମେନ୍ ଉପକରଣ ଭିତରେ କାହା ଭିତରେ ଫୋକସ୍ ରହିଲା ନା ଆପଣଙ୍କର ମଞ୍ଜି ଉପରେ। ତେଣୁ ମଞ୍ଜିଟି ହେଉଛି ଆପଣଙ୍କର କାରଣ ହେଲା, ମେନ୍ କାରଣ। ଯେମିତିକା କହିଲା, ଆଉ ଗୋଟେ କଥା କହିଲା କ'ଣ, ଦିଆସିଲିରେ ଆପଣ ଦିଆସିଲି ଧର ମାରିଲେ, ଦିଆସିଲି ମାରିଲା ବେଳେ ଆପଣ କ'ଣ ହେଉଛି ନା ଦିଆସିଲି କାଠି ମାରିବା ଦ୍ୱାରା ଚୁଲିରେ ଆପଣ ନିଆଁ ଲାଗୁଛି। କିନ୍ତୁ ଆମେ ଚୁଲି ଜଳିବା ପାଇଁ କାରଣ ଆମେ ବୋଲି ଆମେ ଜାଣୁ ଯେ ଦିଆସିଲି କାଠି ହିଁ ମେନ୍ ହେଉଛି ଚୁଲି ଜଳିବାର କାରଣ। ସେଇଟା ହେଉଛି ଆପଣ ଅନ୍ୟାନ୍ୟ ସାଇଡ଼୍ ବି ଦେଇପାରେ। ତେଣୁ ଦିଆସିଲି କାଠି ମାରିବା ହିଁ ଆପଣଙ୍କର ଚୁଲି ଜଳିବା କାରଣ। ଏଇଭଳି ସେ କହିବା କଥା ଯେ ମିଲ୍ ବି ସେମିତି ଆଗରୁ ଲାଷ୍ଟ କହିଲେ ମିଲ୍, ଆଉଥରେ ମୁଁ କହୁଛୁ ଯେ ଭାବାତ୍ମକ ଅଭାବାତ୍ମକ, ଭାବାତ୍ମକ ଅଭାବାତ୍ମକ ସମଷ୍ଟି ହିଁ ଆପଣଙ୍କ କାରଣ। ବୁଝିପାରିଲେ? ତେଣୁ ଭାବାତ୍ମକ ଅଭାବାତ୍ମକ ଉପକରଣ ସମଷ୍ଟି ହିଁ ଭାବ ମାନେ କାରଣ ବୋଲି ମିଲ୍ ଏଠି ଦର୍ଶାଇଛନ୍ତି। ତାପରେ 6 ନମ୍ବର ପଏଣ୍ଟକୁ ଯିବା। 6 ନମ୍ବର ପଏଣ୍ଟ କ'ଣ କହିଲା? କାରଣ ହିଁ ଆବଶ୍ୟକୀ ଓ ପର୍ଯ୍ୟାପ୍ତି ଉପକରଣ। ଆବଶ୍ୟକୀୟ ଗୋଟେ ଶବ୍ଦ ଆଉ ଗୋଟେ ପର୍ଯ୍ୟାପ୍ତ। ଆବଶ୍ୟକ ଓ ପର୍ଯ୍ୟାପ୍ତି ଦୁଇଟା ଡେଫିନେସନ୍ ବୁଝିବା ଯେ କାରଣ କ'ଣ ନା କାରଣ ହେଉଛି ଗୋଟେ ଆବଶ୍ୟକୀୟ ଆଉ ପର୍ଯ୍ୟାପ୍ତ ଉପକରଣର ଗୋଟେ ସମଷ୍ଟି ଅଛି। ବୁଝିପାରିଲେ? ଯେଠି ଏଠି ଯେମିତି କହିଲେ ଉପକରଣ ସମସ୍ତ ସମଷ୍ଟି, ଏଠି ଆବଶ୍ୟକ ଉପକରଣ ଆଉ ପର୍ଯ୍ୟାପ୍ତ ଉପକରଣ ସମଷ୍ଟି ହେଉଛି କାରଣ। I M Copley ସିଏ କହିଲେ କ'ଣ ନା କୌଣସି ଘଟଣା ଏକ ବା ଏକାଧିକ ଉପକରଣ ଦ୍ୱାରା ସଂଗଠିତ ହୋଇଥାଏ। ଏକ ବା ଏକାଧିକ ଉପକରଣ ଦ୍ୱାରା ସଂଗଠିତ ହୋଇଥାଏ। କେବଳ ସେ ଉପକରଣ କଥା କୁହାହେଉଛି। ସେ ଏକ ବା ଏକାଧିକ ଉପକରଣକୁ ଏଠି ଆମର 6 ନମ୍ବର ପଏଣ୍ଟ କ'ଣ ହେଉଛି? ଗୋଟେ ଆବଶ୍ୟକ ଉପକରଣ ଆଉ ଗୋଟେ ପର୍ଯ୍ୟାପ୍ତ ଉପକରଣ। ଆବଶ୍ୟକ ଉପକରଣ କ'ଣ ଉଦାହରଣ ସହକାରେ ବୁଝିଲେ ଆପଣ ସହଜ ଲାଗିବ, ବେଶୀ ଡାଉଟ୍ ହେବାର ନାହିଁ। ବାସ୍ ଏକ୍ଜାମ୍ପଲ୍ ମନେ ରଖ, ଲେଖ ବିନ୍ଦାସ, ଆଉ କିଛି ନାହିଁ। ଆବଶ୍ୟକ ଉପକରଣ ଦେଖିବା ଗୋଟେ ଆମର, ଯେଉଁ ଉପକରଣଟି କାର୍ଯ୍ୟ ସମ୍ପାଦନା ପାଇଁ ଅପରିହାର୍ଯ୍ୟ ବା କାର୍ଯ୍ୟ ସଂଗଠନରେ ଯାହାର ଉପସ୍ଥିତି ଅନିବାର୍ଯ୍ୟ। ଗୋଟେ ଶବ୍ଦ ଅନିବାର୍ଯ୍ୟ ମାନେ ନିଶ୍ଚିତ ତାକୁ ଦରକାର, ଆବଶ୍ୟକୀ, ତାକୁ ହେଲା ଆପଣ କହିବେ ଆବଶ୍ୟକ ଉପକରଣ। ଏକ୍ଜାମ୍ପଲ୍, ଅଗ୍ନି ଜଳିବାରେ ଅନିବାର୍ଯ୍ୟ କ'ଣ? ଅମ୍ଳଜାନ। ବର୍ଷା ପାଇଁ ଆପଣ ଦରକାର କ'ଣ? ମେଘ। ମେଘ ଏଇ ଜିନିଷ ରହିଲା ପରେ ଯାହା ହେବ, ଯଦି ଅଗ୍ନି ପାଖରେ ଆପଣ ଜଳିବାରେ ଯଦି ନିଆଁ ଜଳିବା ପାଇଁ ଯଦି ଅମ୍ଳଜାନ ବାଦ କରିଦେବେ, ତାହେଲେ ସେ ସେଠି ଜଳିପାରିବ ନାହିଁ। ତେଣୁ ସେ ଜିନିଷ ନିହାତି ସେଇ ଉପକରଣଟା ଆପଣଙ୍କୁ ଦରକାର। ଏଇ ଅମ୍ଳଜାନ ଉପକରଣ ଆପଣଙ୍କୁ ନିଶ୍ଚିତ ଆବଶ୍ୟକ। ତେଣୁ ଅଗ୍ନି ଜଳିବା ପାଇଁ ଯେଉଁଟା ଆବଶ୍ୟକ ବା ଆପଣଙ୍କର ଯାହା କାର୍ଯ୍ୟ ଗୋଟେ ହେବା ପାଇଁ ସେ କାର୍ଯ୍ୟ ପାଇଁ ଯେଉଁଟା ଅତି ଆବଶ୍ୟକ ବା ଅନିବାର୍ଯ୍ୟ, ତାକୁ ହିଁ ଆପଣ କହିବେ ଆବଶ୍ୟକ ଉପକରଣ। ଆଉ ଗୋଟେ ପର୍ଯ୍ୟାପ୍ତ ଉପକରଣ ଯେଉଁଟାକି ଟିକେ ଏକ୍ସଟ୍ରା, ଯେଉଁ ଉପକରଣ ସମଷ୍ଟି ହିଁ କାର୍ଯ୍ୟ ସଂଗଠନ ପାଇଁ ପର୍ଯ୍ୟାପ୍ତ, ଅର୍ଥାତ୍ ଯାହା ଯେଉଁ ଉପକରଣ ସମଷ୍ଟି, ଯେଉଁ ଉପକରଣ ଗୁଡ଼ା ସମଷ୍ଟି କରିବା କାର୍ଯ୍ୟ ସଂଗଠନ ପାଇଁ ପର୍ଯ୍ୟାପ୍ତ ହେଇଯିବ, ତାକୁ ଆମେ ପର୍ଯ୍ୟାପ୍ତ ଉପକରଣ କହିବା। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ।
ଅଙ୍କୁରୋଦମ ପାଇଁ ଯେଟା ଆଗରୁ କହିଥିଲେ, ଅଙ୍କୁରୋଦମ ଗୋଟେ ମଞ୍ଜିରୁ ଅଙ୍କୁରୋଦମ ହେବା ପାଇଁ ଆପଣ ଜାଣିଛନ୍ତି ଉପକରଣ ଗୁଡ଼ା ଆବଶ୍ୟକ କ'ଣ? ଜଳ, ବାୟୁ, ଆଲୋକ, ମଞ୍ଜି, ଏସବୁ ଗୁଡ଼ା ଆପଣ ଆବଶ୍ୟକ ଜାଣିଛନ୍ତି। ଗୋଟେ ଗଛ ବା ଗୋଟେ ମଞ୍ଜିଟେ, ଗୋଟେ ଚାରା ଗଛଟେ ଯଦି ଆପଣ ତିଆରି ହେବା ପାଇଁ, ଚାରା ଗଛ ଗୋଟେ ଅଙ୍କୁରୋଦମ ଗୋଟେ ମଞ୍ଜିଟା ହେବା ପାଇଁ ଏଠି ଅପରିହାର୍ଯ୍ୟଟା ନିହାତି ଜାଣିଛନ୍ତି। ଅପରିହାର୍ଯ୍ୟ ବା ଅତି ନିହାତି ଆବଶ୍ୟକ କେଉଁଟା? ମଞ୍ଜି। ଆପଣ ଜାଣିଛନ୍ତି, ମୁଁ ଆଗରୁ ଟିକେ ଆଗରୁ କହିଲି ମଞ୍ଜି। ମଞ୍ଜିଟା ହେଉଛି ଆପଣଙ୍କର ଆବଶ୍ୟକ ଉପକରଣ, କିନ୍ତୁ ଜଳ, ବାୟୁ, ଆଲୋକ ଏଗୁଡ଼ା ହେଲା ଆପଣଙ୍କର କ'ଣ? ପର୍ଯ୍ୟାପ୍ତ ଉପକରଣ। ଜଳ, ବାୟୁ, ଆଲୋକ ହେଲା ଏଗୁଡ଼ା ହେଲା ପର୍ଯ୍ୟାପ୍ତ। ତେଣୁ ଏସବୁକୁ ମିଶିକି ଆପଣଙ୍କର ମଞ୍ଜିରୁ ତାପରେ ଗଛ ହେବା ସମ୍ଭବ ହେଉଛି। ତେଣୁ ଏ ସବୁଗୁଡ଼ାକ ମିଶିଲେ ଆମେ କ'ଣ କହିବା ନା ପର୍ଯ୍ୟାପ୍ତ ଉପକରଣ। ପର୍ଯ୍ୟାପ୍ତ ଉପକରଣ ମାନେ ବୁଝ, ମଞ୍ଜିକୁ ବି ଧରାଯିବ ଏଠି, ହେଲା। ମଞ୍ଜିଟା ଆପଣ ଧରିପାରିବେ ଆବଶ୍ୟକ ଉପକରଣ, ତା ସହିତ ମଞ୍ଜି, ଜଳ, ବାୟୁ, ଆଲୋକ ଏସବୁ ମିଶିଲା ପରେ ଆପଣ ଯେଉଁଟା ମାନେ ଗୋଟେ ଗଛ ବା ଅଙ୍କୁରୋଦମ ହେଉଛି ଗୋଟେ, ତାକୁ ଆପଣ କହିବେ ଏଇସବୁ ଜିନିଷ ହେଲା ଓ ପର୍ଯ୍ୟାପ୍ତ ଉପକରଣ। ପର୍ଯ୍ୟାପ୍ତ ଉପକରଣ ବୁଝିପାରିଲେ ନା? ଆଉଥରେ ମୁଁ କହୁଛି ଦେଖ, ପର୍ଯ୍ୟାପ୍ତ ହେଲା ଦେଖନ୍ତୁ, ଯେତେବେଳେ ଆବଶ୍ୟକ କହିବେ, ଆବଶ୍ୟକ ଖାଲି ମଞ୍ଜିକୁ ନେବେ। ଏଠି ଏ ଜାଗାର ଆବଶ୍ୟକ କ'ଣ ହେବ ନା ମଞ୍ଜି ଆବଶ୍ୟକ ଉପକରଣ, କିନ୍ତୁ ଜଳ, ବାୟୁ, ଆଲୋକ, ମଞ୍ଜି ଏ ଚାରିଟା ଯାକ ଆପଣ କ'ଣ ହେଲା ନା ଆପଣଙ୍କ ପର୍ଯ୍ୟାପ୍ତ ଉପକରଣ ହେଲା। ଏଇଟା ହେଲା ଆପଣ ପର୍ଯ୍ୟାପ୍ତ ଉପକରଣ, ମାନେ ସେ ମଞ୍ଜିକୁ ଏଠି ଇନକ୍ଲୁଡ଼ କରିନେଉଛୁ। ଖାଲି ଯଦି ମଞ୍ଜି ନେଉଛ ତାହେଲେ ଆବଶ୍ୟକ କହୁଛେ, ଯଦି ମଞ୍ଜି ସହିତ ଆଉ ସବୁ ଜିନିଷ ନେଉଛେ ତାହେଲେ ସବୁ ଉପକରଣ, ତାହେଲେ ଆମେ ପର୍ଯ୍ୟାପ୍ତ ଉପକରଣ ବୋଲି କହିବା। ତେଣୁ ସେତେବେଳେ ଯେ ଗଛଟା ଆମର ତିଆରି ହେବ, ତା ସବୁ କହୁଥିବା ଉପକରଣ ସବୁ ସମଷ୍ଟି ହେଲା ପରେ ନା, ସେଥିପାଇଁ କୁହାହେଉଛି। ତାପରେ ଆଉ ଗୋଟେ ରହିଲା, ଆଉ ଥରେ ତାକୁ ବୁଝିବା ପାଇଁ ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣକୁ ଆଉ ଟିକେ ଭଲକି ସେ ବୁଝିବା ପାଇଁ ସେ କହୁଛନ୍ତି ଏହାର କ'ଣ କ'ଣ ମୁଖ୍ୟ ପଏଣ୍ଟ ଗୁଡ଼ା ରହିବ ନା, ଏହା ହେଉଛି ପ୍ରକୃତର ଉପକରଣ। ଏହା ହେଉଛି ଗୋଟେ ପ୍ରକୃତ ଉପକରଣ ବୋଲି କୁହାଯାଏ। କାହାକୁ? ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣକୁ ପ୍ରକୃତ ଉପକରଣ କୁହାଯାଏ। ଏହା କାର୍ଯ୍ୟର ନିୟତ ପୂର୍ବବର୍ତ୍ତୀ ଘଟଣା। ଆଉ ଗୋଟେ ଯେମିତି ଏକ୍ଜାମ୍ପଲ୍ କହିଲା, ଧୂଆଁ ଉତ୍ପତ୍ତି ପାଇଁ ନିଆଁ ଏବଂ ଆର୍ଦ୍ର କାଷ୍ଠ ହିଁ ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ। ଏଠି ଆମେ ଦେଖିବା ଯେ ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ କେଉଁଟା ନା ଯେଉଁଟା ହେଉଛି ଧୂଆଁ, ଯେଉଁଠି ଧୂଆଁ ସୃଷ୍ଟି ହେଉଛି। ଧୂଆଁ ସୃଷ୍ଟି ହେବା ପାଇଁ ଆପଣ ନିଆଁ ଜାଣିଛନ୍ତି, ନିଆଁ ଦରକାର, କିନ୍ତୁ ନିଆଁ ସହିତ ଆଉ କ'ଣ ଦରକାର? କାଠ ଦରକାର, ଆର୍ଦ୍ର ଓଦା କାଠ ଦରକାର। ଓଦା କାଠ ହେଲା ପରେ ଯାଇକି ଆପଣଙ୍କ ଧୂଆଁ ବାହାରିବ। ତେଣୁ ଏ ଧୂଆଁ କାର୍ଯ୍ୟ ସୃଷ୍ଟି ହେବା ପାଇଁ ନିଆଁ ଆଉ ଆର୍ଦ୍ର କାଷ୍ଠ ଦରକାର। ସେଇ ଆର୍ଦ୍ର କାଷ୍ଠ ହେଉଛି ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ। ବୁଝିପାରିଲେ ନା? ଏଠାରେ ଏ ଧୂଆଁର ନିଆଁ ଏବଂ ଆର୍ଦ୍ର କାଷ୍ଠ ହେଲା, ଆର୍ଦ୍ର କାଠ ବା ଓଦା କାଠ ଏବଂ ନିଆଁ ହେଉଛି କ'ଣ ନା ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ। ତେଣୁ ଦୁଇଟାକୁ ଯଦି ଡେଫିନେସନ୍ କରିବା, ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ, ଆଗେ ଆମେ ବୁଝିଦେଲେ କ'ଣ ଆବଶ୍ୟକ ଉପକରଣ ଆଉ ଗୋଟେ ପର୍ଯ୍ୟାପ୍ତ ଉପକରଣ, ଏ ଦୁଇଟାକୁ ମିଶି ସାରିକି ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ ଡେଫିନେସନ୍ ଦିଆଯାଇଛି। ଏମା ଏକ୍ଜାମ୍ପଲ୍ କ'ଣ ଦିଆଯାଇଛି ନା ନିଆଁର ଉତ୍ପତ୍ତି ପାଇଁ, ସରି, ଧୂଆଁର ଉତ୍ପତ୍ତି ପାଇଁ ନିଆଁ ଏବଂ ଆର୍ଦ୍ର କାଠ ହିଁ ଆବଶ୍ୟକ ପର୍ଯ୍ୟାପ୍ତ କାରଣ ବୋଲି ଏଠି ଉଦାହରଣ ଦିଆଯାଇଛି। ତେଣୁ ଆମେ ଜାଣିବା ପାଇଁ ଯଦି ପରୀକ୍ଷାରେ ପଡ଼େ ଯେ ଆବଶ୍ୟକ ପର୍ଯ୍ୟାପ୍ତ କାରଣ ଉପଯୁକ୍ତ ପର୍ଯ୍ୟାପ୍ତ କାରଣ ଉପକରଣ ଉଦାହରଣ ଦିଅନ୍ତୁ, ଆପଣ ଏଇଟା ଦେବେ ଧୂଆଁ। ଧୂଆଁ ସହିତ କ'ଣ ଦରକାର ନା ନିଆଁଟିଏ ଦରକାର ଏବଂ ଓଦା କାଠ ଦରକାର, ଦେଲେ ଯାଇକି ଧୂଆଁ ସୃଷ୍ଟି ହେବ। ଏଇଟା ହେଉଛି ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ। ଏଇଭଳି ଆପଣ ଜାଣିଲେ ଯେ ଗୋଟେ ହେଲା କାରଣ ହିଁ ଆବଶ୍ୟକ ପର୍ଯ୍ୟାପ୍ତ ଉପକରଣ, ଗୋଟେ ଡେଫିନେସନ୍ କାରଣକୁ ଚିହ୍ନିବା ପାଇଁ ଆମେ ଆବଶ୍ୟକ ବା ପର୍ଯ୍ୟାପ୍ତ ଉପକରଣ ସମଷ୍ଟି ଆମେ ଜାଣିଲେ, ଆଉ ଗୋଟେ କାରଣ ସମସ୍ତ ଉପକରଣ ସମଷ୍ଟି ବୋଲି ଜାଣିଲେ। ତେଣୁ ଦୁଇଟା କଥା ଆମେ ଏଠି ଜାଣିଲେ, 5 ନମ୍ବର ପଏଣ୍ଟ ଏବଂ 6 ନମ୍ବର ପଏଣ୍ଟ। ତାପରେ 7 ନମ୍ବର ପଏଣ୍ଟ ଅଛି ଲୋକାୟତ ମତବାଦ, ଯେଉଁଠି କାରଣକୁ ଜାଣିବା ପାଇଁ। 7 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ନିଶ୍ଚିତ ଚେକ୍ କରନ୍ତୁ, ପ୍ଲେଲିଷ୍ଟ ସବୁ ଆଭେଲେବଲ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ହଁ, ତାପରେ ଏତେ ସମୟ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। Thanks for watching, thank you.